ଭାଙ୍ଗିବ କରୋନା ଚେନ୍। ଆଜିଠୁ ରାଜ୍ୟର ସମସ୍ତ ସହରରେ ନାଇଟ୍ କର୍ଫ୍ୟୁ। 20 ଜିଲ୍ଲାରେ ରାତି 9ରୁ ସକାଳ 5 ଯାଏଁ କଟକଣା। ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି। ସୀମାନ୍ତରେ ସପ୍ତାହାନ୍ତ ସଟ୍ଡାଉନ୍। ବନ୍ଦ ରହିବ ଟିକାକରଣ। ଠପ୍ ହୋଇଯିବ ଆନ୍ତଃରାଜ୍ୟ ବସ୍ ଚଳାଚଳ। ଅଟୋ ଟ୍ୟାକ୍ସିରେ 2 ଜଣ ଯାତ୍ରୀଙ୍କୁ ଅନୁମତି। ଭାରତରେ ବଢୁଛି ଭୂତାଣୁ ଭୟ, ଚିନ୍ତା ବଢ଼ାଇଲାଣି ଦୈନିକ ସଂକ୍ରମଣ। ମୁକାବିଲା ପାଇଁ ଆଜି ସମସ୍ତ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଲାଗି ରହିଥିବା କରୋନା ସ୍ଥିତି ଓ ମୁକାବିଲା ନେଇ ହେବ ଆଲୋଚନା। ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ ଓ ଛତିଶଗଡ଼ରେ ସ୍ଥିତି ଅଣାୟତ୍ତ। କିଭଳି ଓଡ଼ିଶାରୁ ଫେରାର ହୋଇଥିଲା ହାଇଦର? କ'ଣ ଥିଲା ଇରାଦା? ଷଡ଼ଯନ୍ତ୍ର ପଛରେ କିଏ ଥିଲା ମାଷ୍ଟର ମାଇଣ୍ଡ? ଆଜିଠୁ 7 ଦିନିଆ ରିମାଣ୍ଡରେ ଯାଇ ସତ କହିବ ଗ୍ୟାଙ୍ଗଷ୍ଟର। ଘନ ଘନ ଜେରା କରିବ କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲରେ କଟିଲା କାଲିର ରାତି। ଗତ ଗୁରୁବାର ତେଲେଙ୍ଗାନାରୁ ଧରା ପଡ଼ିଥିଲା ହାଇଦର। ପଶ୍ଚିମବଙ୍ଗରେ ଆଜି ପଞ୍ଚମ ପର୍ଯ୍ୟାୟ ନିର୍ବାଚନ। 6 ଜିଲ୍ଲାର 45ଟି ଆସନ ପାଇଁ ହେଉଛି ଭୋଟିଂ। 319 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ବିଜେପି ଓ ଟିଏମସି ମଧ୍ୟରେ କଡ଼ା ଟକ୍କର। ମେ 2ରେ ଆସିବ ରେଜଲ୍ଟ। ଏପଟେ ପ୍ରଚାର ଉପରେ କଟକଣା ଲଗାଇଲେ ନିର୍ବାଚନ ଆୟୋଗ। ଭୋଟିଂର 72 ଘଣ୍ଟା ପୂର୍ବରୁ କ୍ୟାମ୍ପେନିଂ ମନା। ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବ ସାରା ଓଡ଼ିଶା। କୋଭିଡ କଟକଣାରେ ନିରାଡମ୍ବର ଭାବରେ ପାଳନ କରିବ ବିଜେଡି। ସଂକ୍ରମଣ ଭିତରେ ଲୋକଙ୍କୁ ବୁଝାଯିବ ମାସ୍କ ଓ ଗାଇଡଲାଇନର ଗୁରୁତ୍ୱ। ଜନସେବା ମାଧ୍ୟମରେ ବିଜୁଙ୍କୁ ସ୍ମରଣ ପାଇଁ ପରାମର୍ଶ।